ଗୋଟିଏ ଜଙ୍ଗଲରେ ସବୁ ପ୍ରକାର ପଶୁପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲର ରାଜା ସିଂହ ଥିଲା। ସେ ବହୁତ ଦିନ ପରେ ମନ ଭରିକି ଖାଇକି ବିଶ୍ରାମ କରୁଥିଲା। ଯେତେବେଳେ ସେ ବିଶ୍ରାମ କରୁଥିଲା, ସେତେବେଳେ ଗୋଟେ ମାଛି ତା ପାଖକୁ ଆସିଲା ଏବଂ ତା ଚାରିପାଖରେ ଘୁରି ବୁଲିଲା। କିଛି ସମୟ ପରେ ତା କାନ ପାଖରେ ଗୁଣୁ ଗୁଣୁ ଶବ୍ଦ କଲା। କିଛି ଏଥିରେ ଏମିତି ବହୁତ ସମୟ ଗୁଣୁ ଗୁଣୁ ହେବା ପରେ ସିଂହର ନିଦ ଭାଙ୍ଗିଗଲା। ହଠାତ୍ ସେ ରାଗିଯାଇ ମାଛିକୁ ମାରିବାକୁ ଚେଷ୍ଟା କଲା ଏବଂ ବହୁତ ଚେଷ୍ଟା ପରେ ବି ମାଛିକୁ ମାରିପାରିଲାନି ଏବଂ କହିଲା ରାଗରେ ମାଛିକୁ, "ଏ ମାଛି, ମୋ ସାମ୍ନାରୁ ଯା ପଳା, ନହେଲେ ମୁଁ ତୋତେ ମାରିଦେବି।" ମାଛିଟି ହସିକି କହିଲା, "ଜଙ୍ଗଲର ରାଜାଙ୍କ ମୁହଁରୁ ଏମିତି କଥା ଶୋଭା ପାଉନି। ଜଙ୍ଗଲର ରାଜା ହେଇ ଗୋଟେ ସାମାନ୍ୟ ମାଛିକୁ ଡରି ଯାଉଛୁ?" ପୁଣି ସିଂହ ସେପଟେ ଆହୁରି ରାଗିଯାଇ ମାଛିକୁ ଯେତେ ମାରିବାକୁ ଚେଷ୍ଟା କଲେ ମଧ୍ୟ ତା ସାମ୍ନାରେ ମାଛି ଏପଟ ସେପଟ ହେଇ ଉଡ଼ିବାକୁ ଲାଗେ, କିନ୍ତୁ ସେ ମାଛିକୁ ମାରିପାରେ ନାହିଁ। ମାଛି ମଧ୍ୟ ତାକୁ ସିଂହକୁ ବହୁତ ହଇରାଣ କରିବାକୁ ଲାଗିଲା। କେତେବେଳେ ସିଂହର କାନରେ ଗୁଣୁ ଗୁଣୁ ହେଲା ତ କେତେବେଳେ ତାର ନାକରେ ବସିଯାଏ। ହଠାତ୍ ମାଛିଟି ସିଂହର କାନରେ ବସିକି କାନ ପାଖରେ ଗୁଣୁ ଗୁଣୁ ଶବ୍ଦ କଲା। ସିଂହଟି ଅତି ତୀବ୍ର ରାଗିଯାଇ ତା ନିଜ କାନକୁ ମାରିକି ଚେଷ୍ଟା କଲା। ମାଛିଟି ସିଂହର କାନ ଉପରେ ବସି ଗୁଣୁ ଗୁଣୁ ଶବ୍ଦ କଲା। ସିଂହ ଏଥିରେ ତୀବ୍ର ରାଗିଯାଇ ନିଜ କାନ ଉପରେ ବସିଥିବା ମାଛିକୁ ମାରିବାକୁ ଚେଷ୍ଟା କଲା, କିନ୍ତୁ ସେଥିରେ ମାଛିଟି ଉଡ଼ିଗଲା। ଫଳରେ ସିଂହର କାନ ଖଣ୍ଡିଆ ହୋଇଗଲା। ମାଛିଟି ମଧ୍ୟ ଏତେ ଜିଦ୍ଦି କରୁଥିଲା ଯେ ପୁଣି ସିଂହର ନାକ ଉପରେ ବସିକି ସିଂହକୁ ହଇରାଣ କଲା। ସିଂହ ମଧ୍ୟ ବହୁତ ରାଗିଯାଇ ମାଛିକୁ ମାରିବାକୁ ଚେଷ୍ଟା କଲା। ଏଥିରେ ମାଛି ମଧ୍ୟ ପୁଣି ଥରେ ଉଡ଼ିଗଲା। ସିଂହର ନାକ ଜୋରରେ ଖଣ୍ଡିଆ ହେଇଗଲା। ଏମିତି କରୁ କରୁ ମାଛିଟି ସିଂହର ସବୁ ଜାଗାରେ ବସିକି ସିଂହକୁ ଖଣ୍ଡିଆ କରେଇଦେଲା। ତାପରେ ସିଂହ ଏଥର ମାଛି ସହ ଲଢ଼ି ଲଢ଼ି ଥକିଗଲା ଏବଂ ତାର ଦେହରେ ସବୁ ଜାଗାରେ ଖଣ୍ଡିଆ ହୋଇଗଲା। ଶେଷରେ ସିଏ ଥକିଯାଇ ବସିପଡ଼ି ମାଛିକୁ କହିଲା, "ମୁଁ ହାରିଲି, ତୁ ଜିତିଲୁ, ତୁ ଏବେ ଯା।" ମାଛିଟି ମନ ଖୁସିରେ ଉଡ଼ି ଉଡ଼ି ଯାଇକି ଜଙ୍ଗଲରେ ସବୁ ପଶୁପକ୍ଷୀଙ୍କୁ କହିବାକୁ ଲାଗିଲା। ହଠାତ୍ ତାର ହାତୀ ସହ ଦେଖାହେଲା। ହାତୀକୁ କହିଲା, "ଏ ହାତୀ, ମୋତେ ନମସ୍କାର କର, କାରଣ ମୁଁ ଜଙ୍ଗଲର ରାଜାକୁ ହରେଇକି ଆସିଛି।" ବୁଦ୍ଧିଆ ହାତୀଟା ଭାବିଲା, ଏଇ ସାମାନ୍ୟ ମାଛି ସହିତ କ'ଣ ଝଗଡ଼ା କରିବି? ସେଥିପାଇଁ ସେ ଏକ ନିଜର ଶୁଣ୍ଢକୁ ମାଛି ଆଗରେ ଟେକିକି ଆଗକୁ ଚାଲିବାକୁ ଲାଗିଲା। ଏଥିରେ ମାଛି ଅତ୍ୟନ୍ତ ଖୁସି ହୋଇ ଏବଂ ଗର୍ବ ଅନୁଭବ କରି ଆଗକୁ ଗଲା। ତା ସାମ୍ନାରେ ବିଲୁଆ ଦେଖାହେଲା ଏବଂ ସେ ବିଲୁଆକୁ କହିଲା, "ଏ ବିଲୁଆ, ମୋର ଏ ଜଙ୍ଗଲର ରାଜା ମୋ ଆଗରେ ହାରି ଯାଇଛନ୍ତି ଏବଂ ହାତୀ ମଧ୍ୟ ମୋ ଆଗରେ ତାର ଶୁଣ୍ଢ ଟେକି ଦେଇଛି। ଏବେ ତୁ ମଧ୍ୟ ମୋ ଆଗରେ ନମସ୍କାର କର।" ବିଲୁଆ ଚତୁର ଭାବିଲା, ଏଇ ମାଛିଟାକୁ ଗୋଟେ ବୁଦ୍ଧି ଶିଖେଇବି। ସେଥିପାଇଁ ସେ ଆଗେ ତା ମୁଣ୍ଡକୁ ମାଛି ଆଗରେ ନୁଆଇଁ ଦେଲା ଏବଂ ମାଛିକୁ କହିଲା, "ଏ ମାଛି, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତୋତେ ତୋ ବାପା ମାଆଙ୍କୁ ଧନ୍ୟ ତୋତେ ଜନ୍ମ ଦେଇଥିବାରୁ। ତୋତେ ଏତେ ବଡ଼ ବଡ଼ ସିଂହ ଆଉ ହାତୀ ଆକୁ ତୁ ହରେଇ ଦେଲୁ। ଯାହା ହଉ, ତୋତେ ମାନିବାକୁ ପଡ଼ିବ। କିନ୍ତୁ ଗୋଟେ ସାମ୍ନାରେ ଦେଖେ, ସେ ବୁଢ଼ିଆଣୀଟା ଆସୁଛି। କ'ଣ ବୁଢ଼ିଆଣୀଟା କ'ଣ କହୁଥିଲା ଜାଣିଛୁ? ତତେ ଏ ଜଙ୍ଗଲର ସବୁ ପଶୁପକ୍ଷୀ ତୋ ଆଗରେ ମୁଣ୍ଡ ନୁଆଉଛନ୍ତି। ଯାହା ହଉ, ବହୁତ ବଡ଼ କଥା। କିନ୍ତୁ ଜାଣିଛୁ, ଏଇ ବୁଢ଼ିଆଣୀଟା ତତେ କେବେ ମାନେନି ଆଉ ତତେ ସେ କାଲି ଗାଳି ଦଉଥିଲା, କହୁଥିଲା ସାମାନ୍ୟ ମାଛି ଆମର କ'ଣ କ୍ଷତି କରିପାରିବ?" ଏଥିରେ ମାଛି ତୀବ୍ର ରାଗିଯାଇ ବିଲୁଆକୁ କହିଲା, କ'ଣ କଲେ ହବ? ବିଲୁଆ କହିଲା, "ଯା, ତା ଜାଲକୁ ଭାଙ୍ଗିଦେ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।" ଏଥିରେ ମାଛି ଭାବିଲା, ମୁଁ ସେଇଆ କରିବି। ସେଥିରେ ସେ ଉଡ଼ି ଉଡ଼ି ଯାଇ, ମାଛିଟି ଉଡ଼ି ଉଡ଼ି ଯାଇ ବୁଢ଼ିଆଣୀ ଜାଲ ପାଖକୁ ଗଲା। ଯେତେବେଳେ ଜାଲକୁ ଭାଙ୍ଗିବାକୁ ଚେଷ୍ଟା କରିଛି, ସେତେବେଳେ ସେ ଜାଲ ଭିତରେ ଫସିଗଲା। କିନ୍ତୁ ଯେତେ ଚେଷ୍ଟା କଲେ ଜାଲ ଭିତରୁ ବାହାରିବ କ'ଣ, ସେ ଜାଲ ଭିତରେ ଗୁଡ଼େଇ ଗୁଡ଼େଇ ହେଇଯାଉଥାଏ। ଅନୁରୋଧ କଲା, ମୋତେ ଏଇ ଜାଲରୁ ବାହାର କରିଦେ। ତାପରେ ସେ ଯେତେବେଳେ ଆସିକି ଜାଲରୁ ବାହାରି ଆସି ବିଲୁଆକୁ କହିଲା, ବିଲୁଆ ହସିବାକୁ ଲାଗିଲା। ନିଜକୁ ଏତେ ଗର୍ବ କରିବା ଉଚିତ ନୁହେଁ। ସବୁ ପଶୁପକ୍ଷୀଙ୍କର ନିଜର ଶକ୍ତି ଅଲଗା ପ୍ରକାରର, ତ କେବେ ଗର୍ବ କରିବୁ ନାହିଁ।